ନମସ୍କାର, କେଉଁଝର ଟାଇମ୍ସର ଟୁ ଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 13 ତାରିଖ, ମଙ୍ଗଳବାର। ଆଜି ସମୁଦାୟ ଲୋକାଲ କଣ୍ଟାକ୍ଟ 37 ଜଣ ଚିହ୍ନଟ ହୋଇଛନ୍ତି। ଜଣେ କରୋନା ୱାରିୟର, କରୋନା ଯୋଦ୍ଧା ଜଣେ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 5274 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ଲାଭ କରିଛନ୍ତି 4813, ସକ୍ରିୟ ଅଛନ୍ତି 449। ଦୁର୍ଭାଗ୍ୟଜନକ ଭାବରେ 12 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2683 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜିର ଆରୋଗ୍ୟ ହାର ହେଉଛି 92%। ଗତକାଲିର ଆରୋଗ୍ୟ ହାର ଥିଲା 91%। ଗତକାଲି 74 ଜଣ ଆରୋଗ୍ୟ ଲାଭ କରିଥିଲେ। ଆଶ୍ୱାସନାର କଥା, କେଉଁଝର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏଇ ଯେଉଁ 37 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହେଇଛନ୍ତି, ସେମାନେ ହେଲେ କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 10 ଜଣ, କେଉଁଝର ସଦର ବ୍ଲକରୁ 7 ଜଣ, ଘଟଗାଁ ବ୍ଲକରୁ 5 ଜଣ, ପାଟଣା ବ୍ଲକରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 2 ଜଣ, ଘସିପୁରା ବ୍ଲକରୁ 2 ଜଣ, ହାଟଡି ବ୍ଲକରୁ 2 ଜଣ, ଚମ୍ପୁଆ ବ୍ଲକରୁ ଜଣେ, ଯୋଡ଼ା ବ୍ଲକରୁ ଜଣେ, ସାହାରାପଡ଼ା ବ୍ଲକରୁ ଜଣେ, ବାଁସପାଳ ବ୍ଲକରୁ ଜଣେ, ଆନନ୍ଦପୁର ବ୍ଲକରୁ ଜଣେ ଏବଂ ଝୁମ୍ପୁରା ବ୍ଲକରୁ ଜଣେ। ଆମେ ଯଦି ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ମୋଚିନ୍ଦା ପଞ୍ଚାୟତରୁ ଜଣେ, ବାଁସପାଳ ବ୍ଲକ ବାଁସପାଳ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଚମ୍ପୁଆ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତରୁ 2 ଜଣ, ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତରୁ 2 ଜଣ, ଭୋଳବେଡ଼ା ପଞ୍ଚାୟତରୁ 3 ଜଣ, ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ପଞ୍ଚାୟତରୁ 2 ଜଣ, ହାଟଡି ବ୍ଲକ ପନ୍ଦାଡ଼ ପଞ୍ଚାୟତରୁ ଜଣେ, କଳିଗାଁ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତରୁ ଜଣେ, ପାଟଣା ବ୍ଲକ ମିର୍ଗି ଖୋଜି ପଞ୍ଚାୟତରୁ ଜଣେ, କେନ୍ଦେପେଶୀ ପଞ୍ଚାୟତରୁ 2 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ ୱାର୍ଡ଼ ନମ୍ବର 1ରୁ ଜଣେ, 6 ନମ୍ବରରୁ ଜଣେ, 8 ନମ୍ବରରୁ 2 ଜଣ, 9 ନମ୍ବରରୁ ଜଣେ, 11 ନମ୍ବରରୁ ଜଣେ, 15 ନମ୍ବରରୁ 2 ଜଣ, 17 ନମ୍ବରରୁ ଜଣେ, 19 ନମ୍ବରରୁ ଜଣେ। କେଉଁଝର ସଦର ବ୍ଲକ ଡିମ୍ବ ପଞ୍ଚାୟତରୁ ଜଣେ, ହାଣ୍ଡିଭଙ୍ଗା ପଞ୍ଚାୟତରୁ 2 ଜଣ, ମଣ୍ଡୁଆ ପଞ୍ଚାୟତରୁ 2 ଜଣ, ନେଲୁଙ୍ଗ ପଞ୍ଚାୟତରୁ 2 ଜଣ ଏବଂ ସାହାରପଡ଼ା ବ୍ଲକ ଉଦୟପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, କରୋନା ଆମ ସମସ୍ତଙ୍କର ଶତ୍ରୁ, ଏହାକୁ ଜିତିବା ପାଇଁ ସଂଗ୍ରାମ ଜାରି ରଖିବା, କୋଭିଡ଼ ନିୟମ ମାନିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ବାରମ୍ବାର ହାତ ଧୋଇବା। ନମସ୍କାର।